ପାଇଲୁନି। ଗୋଟେ ଲୋକକୁ ପଚାରିଲା ବେଳକୁ ସିଏ କହୁଛନ୍ତି ଛାଡ଼ି ଦେଇକି ଆସିଲା, ଆଉ ଗୋଟେ ଲୋକକୁ ପଚାରିଲା ବେଳକୁ ସିଏ କହୁଛନ୍ତି ହେଇ ଆଗରେ ଅଛି, ପଛକୁ ଯିବୁ ନା ଆଗକୁ ଯିବୁ। ନୂଆ ବର୍ଷରେ ପୁରା ନୂଆ ଜାଗାକୁ ପ୍ରଥମ ଥର ଆସିଲି ତ।
ନୂଆ ବର୍ଷରେ ନୂଆ ଜାଗା, କୃଷ୍ଣଙ୍କ ସହିତ ଯିଏ ଯୋଡ଼ି ହେବ।
ସମସ୍ତଙ୍କୁ ଜୟ ଜଗନ୍ନାଥ। ଆମେ ବାହାରିଲୁ ଇସ୍କନ ପଟ୍ଟାମୁଣ୍ଡାଇ, ଚାଲନ୍ତୁ ଦେଖିବା ସାଡ଼େ କ'ଣ କେମିତି। ଆମେ ବର୍ତ୍ତମାନ ବାହାରିଲୁ, ଯେହେତୁ ଆଜି ନୂଆ ବର୍ଷ, ଆମେ ବାହାରିଲୁ। ବର୍ତ୍ତମାନ ଆମେ ବହୁତ ପଚାରି ପଚାରିକି ଆସିଲୁ, ବାଟ ଜାଣିପାଇଲୁନି। ଗୋଟେ ଲୋକକୁ ପଚାରିଲା ବେଳକୁ ସିଏ କହୁଛନ୍ତି ଛାଡ଼ି ଦେଇକି ଆସିଲା, ଆଉ ଗୋଟେ ଲୋକକୁ ପଚାରିଲା ବେଳକୁ ସିଏ କହୁଛନ୍ତି ହେଇ ଆଗରେ ଅଛି, ପଛକୁ ଯିବୁ ନା ଆଗକୁ ଯିବୁ। ସେଠୁ ଲାଷ୍ଟକୁ ଗୋଟେ ଲୋକଟାକୁ ପଚାରିଲୁ, ସେ ଠିକ୍ ବାଟ କହିଲା। ସେଠୁ ଆମେ ପଚାରି ପଚାରିକି ଆସିଲୁ, ଏବେ ଚାଲିକି ଯାଉଛୁ। ପୁରା ଏମିତି ପୁରା ମାନେ ଭିତରକୁ ପୁରା ଦେଖିପାରୁଥିବେ, ପୁରା ଭିତରେ, ପୁରା ଭିତରେ ନୁହଁ, ମେନ୍ ରୋଡ଼ର ପାଖାପାଖି। ଖାଲି ପଚାରିକି ଆସିବାର ଅଛି। ସେ ଆମେ କେତେ ଲୋକଙ୍କୁ ପଚାରି ପଚାରିକି ଆସିଲୁ, ମାନେ ପ୍ରଥମ ଥର।
ଆସିବାର ଇଚ୍ଛା ଅଛି, ଟିକେ କଷ୍ଟ ହେଲା ଆଉ।
ଆସିବାର ଇଚ୍ଛା ଅଛି ବୋଲିକିରି ଟିକେ କଷ୍ଟ କରିକି ଆସିଲୁ, ଆଉ ନହେଲେ ଏତେ ସୁରୁଖୁରୁରେ କ'ଣ ଆମେ ବାଟ ମିଳିଥାନ୍ତା?
ଜାଣିନୁ ଜାଣିନୁ।
ଆରେ ତୁ ତୋତେ ବି ତ କଷ୍ଟ ହେବା ଦରକାର ନା, ମୁଁ ପୁଣି ଚିଲେଇବି ପୁଣି, ତୋତେ କଷ୍ଟ ହେବା ଦରକାର ନା। ବର୍ତ୍ତମାନ
ପହଞ୍ଚିଯିବା, କିନ୍ତୁ କଷ୍ଟ କରିବାକୁ ପଡ଼ିବ ଟିକେ ଚାଲି।
ଏଇଟା ହେଉଛି ମନ୍ଦିରର ସାମ୍ନାଟା। ଆମେ ଯେତେବେଳେ ପହଞ୍ଚିଥିଲୁ ସେତେବେଳେ ଆମକୁ କହିଲେ କି ପହଡ଼ ପଡ଼ିଛି। ତ କେତେବେଳେ ପଚାରିଲା ବେଳୁ ସେ କହିଲେ କି ଅଧଘଣ୍ଟା ପରେ ଯାଇ ଖୋଲିବ। ତ ଆମକୁ କହିଲେ ଅପେକ୍ଷା କରିବ ନା ପଳେଇବ? ଆମେ କହିଲୁ ହଁ, ଅପେକ୍ଷା କରିବୁ, କାରଣ ଆମେ ଯେତେବେଳେ ଆସିଛୁ ଦେଖିକି ତ ଯିବୁ, ଦର୍ଶନ କରିକି ଯିବୁ। ସେଇଠୁ ଆମେ ସେଇଠୁ ଅପେକ୍ଷା କରିଥିଲୁ। ତାପରେ ଯାଇକିରି କେତେ ସମୟ ପରେ ମୁଁ ଯାଇକିରି ଭିଡ଼ିଓଟା କରିଥିଲି, ଖାଲି ମାନେ କ'ଣ କେମିତି ଦେଖିବା ପାଇଁ ଭିଡ଼ିଓଟା। ସେଇଠୁ ବୁଲାବୁଲି କଲା ପରେ ମାନେ ଚାରିଆଡ଼େ ସବୁ ମାନେ ଲଗା ହେଇଛି ଗଛ, ବଗିଚା, ଫୁଲ ଗଛ, ଆଉ ମାନେ ସୁନ୍ଦର ଲାଗୁଛି, ପୁରା ଶାନ୍ତ ପୁରା ଲାଗୁଛି। ମାନେ ଏତେ ଗହଳି ନାହିଁ ନା, ଗାଡ଼ି ଆବାଦ, ଲୋକ ଆବାଦ ଏତେ ନାହିଁ, ପୁରା ଶାନ୍ତ ଲାଗୁଛି। ସବୁଆଡ଼େ ବୁଲି ସାରିଲା ପରେ ଏଇଟା ହେଉଛି ସାମ୍ନାଟା। ଏଇ ସାମ୍ନାରେ ହିଁ ମନ୍ଦିର, ତା ଭିତରେ ବନ୍ଦ ଅଛି ବର୍ତ୍ତମାନ ପାଇଁ। କିଛି ସମୟ ପରେ, କେତେ ସମୟ ପରେ ଯାଇକିରି ସେଇଟା ଖୋଲା ହେବ, ଦର୍ଶନ କରାହେବ। ସବୁ ଆସିଥିଲେ ଆଉ ଆମେ ବି ଅପେକ୍ଷା କରିଥିଲୁ। ତାପରେ ସେଇଠୁ ଏଠି ଆସିକିରି ପହଞ୍ଚିଲା ପରେ ସେ ସେଇଠୁ ଥିଲେ ଯିଏ, ସେ ପ୍ରସାଦ ଦେଇଥିଲେ, ଟିକେ ପାଇଥିଲୁ। ତାପରେ ପାଇସାରିକିରି ଜପ କରିସାରିକିରି ସେଇଠି ସେମିତି ବସିଥିଲୁ, ବୁଲୁଥିଲୁ। ତାପରେ ସେଇଠୁ ମାନେ ଏଠି ତୁଳସୀ ଗଛ ଏତେ ସୁନ୍ଦର ଦେଖାଯାଉଛି, ମାନେ ଏତେ ବଡ଼ ବଡ଼ ପତ୍ର ହେଇଛି, ପୁରା ବଢ଼ିଆ ସୁନ୍ଦର ଲାଗୁଛି। ମାନେ ଟୋଟାଲ୍ ଏଇଟା ପୁରା ବଗିଚା ହେଇଛି ଏଇଠି, ମାନେ ମଝିରେ ପୁରା ଛିଡ଼ା ହେଇଯିବ, ପୁରା ଶାନ୍ତି ଲାଗିବ। ମାନେ ତାପରେ ସେଇଠୁ ଆମେ ବୁଲାବୁଲି କରିସାରିଲା ପରେ ଯାଇକିରି ଲାଷ୍ଟରେ ଯାଇକିରି ଏ ପହଡ଼ ଖୋଲିଥିଲା, ସେଇଠୁ ଆମେ ଯାଇକି ଦର୍ଶନ କରିଥିଲୁ। ଆପଣ ବି ଦେଖି ନିଅନ୍ତୁ, ନୂଆ ବର୍ଷରେ ମାନେ ଏମିତି ହିଁ ବେଶ କରାହେଇଥିଲା ଭଗବାନଙ୍କୁ। ଭଜନ ହେଲା, ଆଳତି, ପୂଜା ସବୁ କରାହେଲା, ଦର୍ଶନ କରିଲୁ। ତାପରେ ସେଇଠୁ ବର୍ତ୍ତମାନ ଆମେ ତ ପୁରା ଦର୍ଶନ ସାରିକି ଫେରୁଛୁ। ଆଉ କ'ଣ କହୁଛୁ କି? କିଛି କହୁନୁ? ହଉ, ପ୍ରବଳ ଶୀତ କରୁଛି, 4ଟା 50 ଖଣ୍ଡ ହେଇଗଲାଣି। ଏଇପଟରେ ଆମେ ଫେରୁଛୁ। ଆଉ ବଢ଼ିଆ ସେ ପୁରା ଦର୍ଶନ ହେଲା ଆଜି ପୁରା, ମାନେ କୀର୍ତ୍ତନ ହେଇଥିଲା, ମାନେ ଆହୁରି ଟିକେ ବେଶୀ ପୁରା ମଜା ଆସିଥାନ୍ତା ନା। ଯାହା ହଉ, ମାନେ ନୂଆ ବର୍ଷରେ ପୁରା ନୂଆ ଜାଗାକୁ ପ୍ରଥମ ଥର ଆସିଲି ତ।
ନୂଆ ବର୍ଷରେ ନୂଆ ଜାଗା, କୃଷ୍ଣଙ୍କ ସହିତ ଯିଏ ଯୋଡ଼ି ହେବ ତାର ପ୍ରତିଟି ଦିନ ନୂଆ।
ନୂଆ। ତାପରେ କିନ୍ତୁ ଆସିଲା ସତ କଥା, ଆମେ ଯେତେବେଳେ ବସ୍ରେ ମାନେ ଦେଖା, ମାନେ ଫାଷ୍ଟ ତ ବସ୍ରେ ଆସିକିରି ପହଞ୍ଚିଲୁ, ବସ୍ ଟିକେ ଆଗକୁ ନେଇଗଲା। ଦେଖନ୍ତୁ, ଏଇଠି ଯେଉଁ ଆଗରେ ଯେଉଁଠି ଗୋଟେ ଗ୍ରୀନ୍ ଗ୍ରୀନ୍ କଲର୍ ଦେଖାଯାଉନି, ମାନେ ସେଇଠି ଆମକୁ ଜଣେ ଛାଡ଼ିକିରି ଗଲେ, ମାନେ ଅଜଣା ଲୋକ। ହ୍ୱାଇଟ୍ ହ୍ୱାଇଟ୍ କଲର୍ ଘର ଦେଖାଯାଉଛି। ଆମେ ସେ ପର୍ଯ୍ୟନ୍ତ ଚାଲିକି ଏପର୍ଯ୍ୟନ୍ତ ଆସିଲୁଣି, ତାପରେ ମେନ୍ ରୋଡ଼କୁ ଯିବୁ ପୁରା। ମାନେ ତାପରେ ଏଇ ଜାଗାରେ ଆମକୁ ଜଣେ ଛାଡ଼ିକିରି ଗଲେ, ସେ ଅଜଣା ଲୋକ। ଆମେ ପଚାରି ପଚାରିକିରି ଆସୁଥିଲୁ ନା, ପୁରା ମାନେ ପଟ୍ଟାମୁଣ୍ଡାଇ କ'ଣ ସାନମୂଳ ବସନ୍ତ ନୁହଁ, ସାନମୂଳ ବସନ୍ତ ସେଇଠି, ମାନେ ଆରି ଭିତରେ ମନ୍ଦିରଟା। ପଚାରିକି ଆସିଲା ବେଳକୁ ଗୋଟେ ଯାହା ହଉ, ମାନେ ଦୁଇ ତିନି ଜଣଙ୍କୁ ପଚାରିଲା ପରେ ଫାଇନାଲି ଗୋଟେ ଅଜଣା ଲୋକଙ୍କୁ କହିଲୁ, ସିଏ ଆଉ ଜଣଙ୍କୁ କହିଲେ, ସେ କହିଲେ ତାଙ୍କୁ ନେଇକିରି ସେଠି ଛାଡ଼ିଦିଅ। ଆମକୁ ଏଇ ଜାଗାରେ ଛାଡ଼ିଦେଲେ, ଆମେ ଚାଲି ଚାଲିକିରି ଗଲୁ ସେଠି ମନ୍ଦିରକୁ। ଟୋଟାଲ୍ ଉପରେ ନୂଆ ବର୍ଷରେ ଗୋଟେ ନୂଆ ଜାଗାକୁ ପଳାଇ ଆସିଲୁ ଆମେ।
ଏଥରକ ତ ଆମେ ଦେଖି ଦେଇକିରି ଗଲୁ, ତାପରେ ଆସିଲା ପରେ ଏଥରକ ଟିକେ ଆସିବା ପାଇଁ ସୁବିଧା ହେବ।
ହଁ, ବହୁତ ସୁବିଧା ହବ।
ବାଟ ଜଣା ପଡ଼ିଗଲା।
ବହୁତ ସୁବିଧା ହବ।
ସେଇଠି ଯେଉଁ ବୋର୍ଡ଼ଟା ମରା ହେଇଛି, ଆସିବା ପାଇଁ ସୁବିଧା ହେବ।
ଟିକେ ବି।
କିନ୍ତୁ ଥଣ୍ଡା ପ୍ରବଳ। ସୂର୍ଯ୍ୟ କମି କମି ଗଲେଣି, ସନ୍ଧ୍ୟା ହେଇଗଲାଣି। କୋଉଟା ରାସ୍ତା ଦେଇକିରି ଆମେ ଯାଉଛୁ, ମାନେ ମତେ ଟିକେ ଡର ଲାଗୁନି ରେ?
ମତେ ବି ତ ଡର ଲାଗୁନି, କିନ୍ତୁ ରାସ୍ତାଟା ବହୁତ ଭୟଙ୍କର।
ଆଉ ଫାଇନାଲି ନୂଆ ବର୍ଷ ଆମର ଫୁଲଫିଲ୍ଡ, ସକ୍ସେସ୍। ନୂଆ ବର୍ଷରେ କିଛି ନୂଆ ଜିନିଷ ଆମେ ଭେଟିଲୁ। ଏଇ ସୌଜନ୍ୟ।
ପଟ୍ଟାମୁଣ୍ଡାଇ ପଞ୍ଚାୟତ ସଭା। ତିଲକ ଲଗେଇକି ଆସିଥିଲେ ଟିକେ ବେଶୀ ଭଲ ହେଇଥାନ୍ତା।
ପଦ୍ମନାଭ ସେବା ସଂସ୍ଥା, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ସାନମୂଳ ବସନ୍ତ। ଏଇଠି ଇସ୍କନ ମନ୍ଦିର। ବୋର୍ଡ଼ଟା ଟିକେ ଆହୁରି ବଡ଼ ମରା ହେଲେ ଠିକ୍ ଠାକ୍ ହେବ। ଛୋଟଟା ବୋଲିକିରି ଆମେ ଜାଣିପାରିଲୁ ନା, ବଡ଼ଟା ହେଇଥିଲେ ଠିକ୍ ହେବ।
ତ ମନ୍ଦିରରୁ ଆସିକିରି ଏଠି ମେନ୍ ରୋଡ଼ରେ ଆସି ପହଞ୍ଚିକିରି ତ ଆମେ ଏବେ ବସ୍କୁ ଅପେକ୍ଷା କରିଛୁ। ଏଠି ଅପେକ୍ଷାର 15-20 ମିନିଟ୍ ପରେ ଯାଇକି ବସ୍ ଆସିଲା। ତାପରେ ସେଇଠୁ ବସ୍ ଆସିକିରି ଆମେ ସେଇଠୁ ବାହାରିଲୁ। ସେତେବେଳକୁ ହେଇଗଲାଣି 5:30 ଉପରେ ପୁରା ହେଇଗଲାଣି। ବସ୍ ଆସିବ କି ନାହିଁ ମୋ ମନରେ ବି ଡାଉଟ୍ ଥିଲା, ବସ୍ ଆସିବ କି ନ ଆସିବ, ପୁରା ଫାଙ୍କା ରୋଡ଼।
ଏଇଠି
ସେଇଠୁ ତାପରେ ଯାଇକିରି ରୁମ୍ରେ ପହଞ୍ଚୁ ପହଞ୍ଚୁ ପୁରା ସନ୍ଧ୍ୟା ହେଇଗଲା।
ବଳଦେବଜୀଉ ମନ୍ଦିର।
ଫାଇନାଲି ଆମର ଦିନମାନ ପୁରା ମାନେ ପୁରା ବାହାରେ ବୁଲା, ମନ୍ଦିର ସବୁ ସରିଗଲା। ଆସିକି ରୁମ୍ରେ ପହଞ୍ଚୁ ପହଞ୍ଚୁ ପୁରା ଅନ୍ଧାର। ତ ଫାଇନାଲି ଟୋଟାଲ୍ ଉପରେ ଆମେ ପୁରା ସକ୍ସେସ୍ ହେଇଛୁ ମାନେ ବୁଲିବାରେ।
ଛାତ ଉପରକୁ ଯିବା, ଡ୍ରେସ୍ ଆଣିବା। ନେଇକି ଯାଉନୁ, ଅନ୍ଧାର ଆଣିବୁ। ମୋର ନେଇ ଆସିବ ସେପଟେ ତାର ସେପଟେ।
ତମକୁ ଡର ଲାଗିବ ଦେ।
କ'ଣ ବୁଲାବୁଲି କଲ ବା? ହଁ, ଉପରକୁ ଡ୍ରେସ୍ ଆଣିବା। ଘର ରୁମ୍ରେ ଆସିକି ପହଞ୍ଚୁ ପହଞ୍ଚୁ ଅନ୍ଧାର ହେଇଗଲା। 6ଟା ହେଇଛି।
ତ ମୁଁ ଭାବୁଛି ଯେହେତୁ ଏଇଟା ବର୍ଷର ଆରମ୍ଭ ଦିନ ଥିଲା, ତ ସମସ୍ତେ ମନ୍ଦିର ଯାଇଥିବେ, ଭଗବାନଙ୍କୁ ଦର୍ଶନ କରିଥିବେ, କାରଣ ଏହାଠାରୁ ଆଉ କିଛି ବଡ଼ ଜିନିଷ ହିଁ ନାହିଁ। ଆଉ ଖାଲି ଏନ୍ଜୟ କରିଦେଲେ ଲାଇଫ୍କୁ ହେବନି। ତ ଯେତେ ଚେଷ୍ଟା ତ ଭଗବାନଙ୍କର ନିକଟବର୍ତ୍ତୀ ହେବାଟା ହିଁ ଠିକ୍ ସବୁଠାରୁ।